ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ମୁଁ ଭାତ ବସେଇଛି। ଭାତ ମୋର ଫୁଟିକିରି ମୁଁ ଗାଳିବା ପାଇଁ ଯାଉଛି। ଦେଖିବା ବାବୁ ଆମର କ'ଣ କରୁଛନ୍ତି। ରସୁଣ ଛଡ଼େଇବା ପାଇଁ ଦେଇଥିଲି, ରସୁଣ ଛଡ଼େଇବା ପାଇଁ ଦେଇଥିଲି। ଦେଖିବା ବାବୁ କ'ଣ କରୁଛନ୍ତି, କେତେ ଛଡ଼େଇଛନ୍ତି କେତେ ନାହିଁ। ନା ପୁଅମାନଙ୍କ ସାଙ୍ଗରେ ମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବା।
ରସୁଣ ଛଡ଼ା ସଇଲା?
ସଇଲା? ହଁ, ତମକୁ
କାଲି ତ କହିଲ ନଖ କାଟିଦିଅ, ଆଜି ପୁଣି କହୁଛ ରସୁଣ ଛଡ଼ା। କେମିତି ଛଡ଼େଇବୁ?
ତମକୁ 2ଟା ରସୁଣ ମୁଁ ଜମା ଦେଇଛି। ତମେ
ଆମେ ତ ପୁଅ ପିଲା, ତମେ ସବୁ କରିବ, ଆମେ କଣ ସବୁ କରିବୁ କି?
ସବୁ କରିବ ମାନେ ଜଣେ ସବୁ କରିବ? ହଁ।
ତିନି ଜଣ କରିବେ।
ବେଗେ କାମ କରିଦେଲେ ମିଶିକିରି ବେଗେ ରୋଷେଇ ସରିବ। ବେଗେ ରୋଷେଇ ସରିଲେ ବେଗେ ଖାଇବା। ଆସିକି ଟାଇମ୍ କେତେଟା ହେଲାଣି?
ଆମ ନଖ କାଲି କାଟି ଦେଇଛୁ।
ମୋ ନଖ ପରଦିନ ଦିଥର କହିଲେ ଯେ କର, ଦିଥର ବାକି ହେଇଗଲା।
ତୁ ନଖ କାଟି ଦେଇଛୁ?
ନଖ ତ 2ଟା ରସୁଣ, ତିନି ଜଣ ମଣିଷ ବସିଛ, ଏମାନେ ଛଡ଼ା ବି ସରୁନି ନାଇଁ?
ତିନି ଜଣ ଭାଇ କିଛି କରିଛି।
ସରିଲା, ସରିଲା ଏଠି।
ମାନେ ବାପ ଛୁଆ ତିନି ଜଣ ବସିକି ଗୋଟେ ଗୁଲି ଖଟି କରୁଛ, ଆଉ କ'ଣ ଅଛି?
ସଇଲା ତ ଆଉ।
ସାଙ୍ଗମାନେ, ରସୁଣ ମୁଁ ଦେଇଥିଲି ଛଡ଼େଇବା ପାଇଁ, ମାନେ 2ଟା ରସୁଣ ତିନି ଜଣ ମଣିଷ ଛଡ଼ଉଛନ୍ତି ରସୁଣ। ଆଉ ପଣସ ତରକାରୀ ହେଉଛି ଆଜି, ସେଥିପାଇଁ ବାବୁ ଆମର ଖାଇବେନି, ତାଙ୍କ ପାଇଁ ଡାଲି ହେଉଛି, ଭଜା ହେଉଛି, ଶାଗ ଭଜା ହେଉଛି। ମାନେ ପଣସ ତରକାରୀ ବାବୁଙ୍କର ନାଇଁ ରୁଚେ। ଏତିକି ରସୁଣ ଦେଖନ୍ତୁ, ଛଡ଼େଇଛନ୍ତି ତିନି ଜଣ ମଣିଷ। ଓହୋ!
ଭାଇ କିଛି
କି କାମୁକିଆ ବାବାରେ!
ସଇଲା ତ।
ସାଇ ବାବା, ତମେ କେତେ ଛଡ଼େଇଛ?
ମୋ ଭାଇ କିଛି କରିନି।
ଆଉ?
ଖାଲି ଗୋଟେ ଦିଟା କରୁଛି।
ଏଇଟା ଦେ।